ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଆସିଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ନାମ ଅଛି ଏହି ଲିଷ୍ଟରେ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟାକି ନୂଆ ଲିଷ୍ଟ 2023ର, ସେ ଲିଷ୍ଟକୁ କେମିତି ଆପଣମାନେ ଫ୍ରେଣ୍ଡସ୍ ଆପଣଙ୍କ ନିଜ ଫୋନ୍ରେ ଚେକ୍ କରିପାରିବେ, ଆପଣଙ୍କର ନାମ ଅଛି ବା ଆପଣଙ୍କ ଘରର କାହାର ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟା ଲିଷ୍ଟ ଅଛି, ସବୁକିଛି ଫ୍ରେଣ୍ଡସ୍ ଆପଣମାନେ ଡିଟେଲ୍ସ ଆପଣଙ୍କ ନିଜ ଫୋନ୍ରେ ଚେକ୍ କରିପାରିବେ। ତ କ'ଣ ହୋଇଥାଏ କି ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟଟା ପଞ୍ଚାୟତକୁ ଆସିସାରିଛି। ଚାହିଁଲେ ଫ୍ରେଣ୍ଡସ୍, ଆପଣମାନେ ଗ୍ରାମ ପଞ୍ଚାୟତକୁ ଯାଇକି ଆପଣଙ୍କ ଲିଷ୍ଟ ଦେଖିପାରିବେ, ଆପଣଙ୍କ ନାଁ ଅଛି ବା ଆପଣଙ୍କ ପରିବାରର କାହାର ନାମ ଅଛି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିଛି ବୋଲି। ତ ସ୍କୁଲରେ ବି ଫ୍ରେଣ୍ଡସ୍ ଛାପା ହୋଇସାରିଛି। ତାପରେ ଅଙ୍ଗନବାଡ଼ି ସେଣ୍ଟରରେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ, ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଅଛି, ସେ ଲିଷ୍ଟଟା ଛାପା ହୋଇଛି। ଆପଣମାନେ ଯଦି ଚାହିଁଲେ ଯାଇକି ବି ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ବିନା ଟାଇମ୍ ୱେଷ୍ଟ ନ କରିକି ଆପଣଙ୍କ ନିଜ ଫୋନ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନୂଆ ଲିଷ୍ଟଟା 2023ର କେମିତି ଚେକ୍ କରିପାରିବେ, ସେ ବିଷୟରେ ଜାଣିନେବା। ତା ପୂର୍ବରୁ ଫ୍ରେଣ୍ଡ, ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Friends, tips and trick video ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତ ଏଇଟା ଟାଇଟେଲ୍ ଲେଖା ହେଇଛି। ତ ଟାଇଟଲ୍ର ତଳରେ ଆପଣମାନେ ଡିସ୍କ୍ରିପସନ୍ ଥାଏ, ତ ଟାଇଟଲ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଜାଗାରେ ଗୋଟିଏ ମୁଁ ଲିଙ୍କ୍ ଦେଇଦେଇଛି, ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିବା ପାଇଁ। ତ ଏହା ଲିଙ୍କ୍ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ ଡାଇରେକ୍ଟ ଏହି ଜାଗାକୁ ଆପଣଙ୍କୁ ପହଞ୍ଚିଦେବ। ତ ଏହି ଜାଗାରେ ସବୁକିଛି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାରେ ଅଲ୍ ଷ୍ଟେଜ୍ ଲେଖା ହେଇଛି। ଫ୍ରେଣ୍ଡସ୍, ଆପଣମାନେ ଭଲସେ ଦେଖନ୍ତୁ। ତ ଅଲ୍ ଷ୍ଟେଜ୍ ଲେଖା ହେଇଛି, ତ ଅଲ୍ ଷ୍ଟେଜ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହି ଜାଗାରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନେ ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏ ଜାଗାରେ ଓଡ଼ିଶା ସିଲେକ୍ଟ କରିଦେଉଛି। ତ ଏଇ ଜାଗାରେ ବହୁତ ସାରା ଅଛି, ତ ଏଇ ଜାଗାରେ ମୁଁ ଓଡ଼ିଶା ସିଲେକ୍ଟ କରିଦେଲି। ଓଡ଼ିଶା ସିଲେକ୍ଟ କରିଦେଇ ସାରିଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ସିଲେକ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟ ଏ ଜାଗାରେ ସିଲେକ୍ଟ କରି ନିଅନ୍ତୁ। ତ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଏ ଜାଗାରେ ସିଲେକ୍ଟ କରିଦେଉଛି। କରିଦେଇ ସାରିଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଫେର୍ ଆପଣମାନଙ୍କୁ ଏଇ ଜାଗାରେ କ୍ଲିକ୍ କରନ୍ତୁ। ତାପରେ ଏଇ ଜାଗାରେ ଆପଣଙ୍କ ବ୍ଲକ୍ ସିଲେକ୍ଟ କରନ୍ତୁ। ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡ, ଫେର୍ ସିଲେକ୍ଟ ଅପସନ୍ରେ କ୍ଲିକ୍ କରିକି ଆପଣମାନେ ଏ ଜାଗାରେ ଆପଣଙ୍କ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତ ଆପଣମାନେ, ସେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରି ନିଅନ୍ତୁ। ସିଲେକ୍ଟ କରି ନେଇ ସାରିଲା ପରେ ଫ୍ରେଣ୍ଡ, ତଳରେ ଦେଖନ୍ତୁ ଗୋଟେ କ୍ୟାପଚା କୋଡ଼୍ ଅଛି। ଏଇ କ୍ୟାପଚା କୋଡ଼୍କୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି ଜାଗାରେ ଦେଖନ୍ତୁ, ଗୋଟିଏ କ୍ୟାପଚା କୋଡ଼୍ ଲେଖା ହେଇଛି। ତ କ୍ୟାପଚା କୋଡ଼୍ ଏଇ ଜାଗାରେ ଲେଖା ହେଇଛି କି 55 ପ୍ଲସ୍ 90। ତ ଆପଣମାନଙ୍କୁ 55 ପ୍ଲସ୍ 90କୁ ମିଶାଇବାକୁ ପଡ଼ିବ। ତ 55 ପ୍ଲସ୍ 90 ହେଉଛି 145। ତ ତଳ ଦେଖନ୍ତୁ ଟାଇପ୍ ଲେଖା ହେଇଛି, ତ ଏହାରି ଅପସନ୍ରେ ଆପଣମାନେ ଲେଖିଦିଅନ୍ତୁ। ମୁଁ ଏ ଜାଗାରେ 145 ଲେଖିକି ସବମିଟ୍ ଅପସନ୍ରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଇ ସାରିଲା ପରେ ଫ୍ରେଣ୍ଡ, ଡାଇରେକ୍ଟ ଏଇ ଜାଗାରେ ଟିକେ ଲୋଡ଼ିଂ ହେଉଛି। ଲୋଡ଼ିଂ ହେଇସାରିଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଜାଗାରେ ଡାଉନଲୋଡ଼ କରିବା ପାଇଁ କିଛି ଅପସନ୍ ଆସିଯିବ। ତ ତଳକୁ ଟିକେ ଯାଆନ୍ତୁ ଫ୍ରେଣ୍ଡ। ତଳକୁ ଗଲା ପରେ ଏ ଜାଗାରେ ଦେଖନ୍ତୁ ଡାଉନଲୋଡ଼ ଏକ୍ସେଲ୍ ଆଉ ଡାଉନଲୋଡ଼ PDF। ତ ଆପଣମାନେ ଚାହିଁଲେ ଡାଉନଲୋଡ଼ ଏକ୍ସେଲ୍ରେ ବି ଡାଉନଲୋଡ଼ କରିପାରିବେ, PDFରେ ବି ଡାଉନଲୋଡ଼ କରିପାରିବେ। ଯଦି ଡାଉନଲୋଡ଼ କରିବାକୁ ଚାହୁଁନାହାନ୍ତି, ତାହେଲେ ତଳରେ ବି ଶୋ କରିଦେଉଛି, ଆପଣମାନେ ଏ ଜାଗାରେ ଦେଖିପାରୁଥିବେ। ତ ଏହି ଜାଗାରେ ଫ୍ରେଣ୍ଡ, ସ୍କ୍ରୋଲ୍ ଡାଉନ୍ କରିକି ଆପଣମାନେ କାହାର ନାଁକୁ, ଆପଣଙ୍କ ବାପାର ନାଁ ହଉ, ମାଆର ନାଁ ହଉ ବା ଆପଣଙ୍କ ନିଜ ନାଁ ହଉ, କାହା ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଲିଷ୍ଟଟା ଅଛି, ସବୁକିଛି ଫ୍ରେଣ୍ଡସ୍ ଏ ଜାଗାରେ ଚେକ୍ କରିପାରିବେ। କାହାକୁ ଘର ମିଳିଛି, କାହାକୁ ମିଳିନି, କାହାକୁ କେତେ ଟଙ୍କା ମିଳିଛି, କାହାକୁ ମିଳିବାର ଅଛି, ସବୁକିଛି ଫ୍ରେଣ୍ଡସ୍ ଡିଟେଲ୍ ଏ ଜାଗାରେ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଥିବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଲିଷ୍ଟ ଆପଣମାନେ କେମିତି ଚେକ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଏ ଜାଗାରେ ଆପଣମାନଙ୍କର ନାଁ ବା ଲିଷ୍ଟ ଆସୁନି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଯାଇକି ବା ଅଙ୍ଗନବାଡ଼ି ସେଣ୍ଟରକୁ ଯାଇକି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ନିଜ ନାଁ ଦେଖିପାରିବେ।